मैं यहाँ बच्चा खोज में आए थे, जो 17 में जो निकला ये बच्चा, जो आज 7 साल तक हो गया, जबकि मैं थाना में 2-3 बार अप्लीकेशन भी दिया, वहाँ सूचना दिया, वहाँ से कोई खबर आए नहीं। महीना बाद पहले जो यहाँ से जो आधार कार्ड का फिंगर के आधार से जो ये इस बच्चा का जो एड्रेस निकला, ये हम लोग का पता लगा, वहाँ तक खबर गया और वहाँ से हम लोग इस एड्रेस से ढूंढ कर जो आए हैं और ये जो बच्चा हमें मिला है, ये बहुत बड़ी खुशी की बात है।
ସେ ବିହାରର ଦରଭଙ୍ଗା ଜିଲ୍ଲାର ଗୋଟିଏ ପିଲା, ସିଏ ପଳେଇ ଆସିଥିଲା। ସେ ଅବଶ୍ୟ ସେତେବେଳେ ଆମେ ଜାଣିନଥିଲୁ ବିହାର ବେଳେ, ପରେ ଜାଣିଲୁ ଯେ ସେଟା ବିହାର ଭଳି। ଯାହା ହଉ, ଇନ୍ the mean time ଆମେ ସେ ପିଲାର ଆଧାର କାର୍ଡ କାଳେ ଥିବ ଭଳି ତାର ଟିପ ଚିହ୍ନ ଯେତେବେଳେ ହଠାତ୍ ଆମେ ନେଲୁ, ଦେଖିଲୁ, ଦେଖିବାକୁ ପାଇଲୁ ଯେ ତାର ଆଧାର କାର୍ଡ ଅଛି। ସେ ପିଲା ହେଉଛି ବିହାର, ତାଙ୍କ ବାପା ହେଉଛି ରାମକିଶୋର ଯାଦବ, ଦରଭଙ୍ଗା ଜିଲ୍ଲାର। ମୁଁ ପୁଣି ତାଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କୁ ଡକେଇଲି ଏବଂ ସେମାନେ ବିହାରରୁ କାଲକାଟା ଆସି ପରଦିନ ପହଞ୍ଚିଲେ। କାଲକାଟାରୁ କେଉଁଝର ଆସି ଆମ ପାଖରେ ଉପସ୍ଥିତ ହେଲେ। ଭୋରି ସଂସ୍ଥାର ଯିଏ, ତାଙ୍କୁ ମଧ୍ୟ ପିଲାକୁ ଖବର ଦେଲି। ଏଇ ଜାଗାରୁ ଆସିକି ତାଙ୍କୁ ଆମେ ହସ୍ତାନ୍ତର କଲୁ ଏବଂ ସେ ଯେତେବେଳେ ଦେଖିଲୁ ସିଏ ଗୋଟେ ଅନନ୍ୟ ଅନୁଭୂତି। ସେ ଯେତେବେଳେ ବାପ ପୁଅଙ୍କର ମିଳନ ହେଲା ଆଉ ବହୁତ ଖୁସି ସେତେବେଳେ ଲାଗିଲା। ଦୀର୍ଘ ଦିନ ପରେ ଗୋଟେ ନିଖୋଜ ବାଳକକୁ ଆମେ ଖୋଜି ବାହାର କରି ତାଙ୍କ ବାପାଙ୍କ ହାତରେ ଆମେ ଟେକିଦେଲୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଆମକୁ ଲାଗୁଛି।
ଆମ ପାଖକୁ ଯିଏ ଯେତେବେଳେ ଯେଉଁ ପରିସ୍ଥିତି ଯାଆନ୍ତି, ଆମେ ରଖୁ। ତାଙ୍କୁ ରଖିଲା ପରେ ତାଙ୍କୁ ତା ପୂର୍ବରୁ ଆମର ଅଭିଜ୍ଞତା ଅଛି, ତା ଘରେ କେମିତି ଛୁଆଗୁଡ଼ାକ ଛାଡ଼ିବୁ, ସେଇ ହିସାବରେ ତା ଆଧାର କାର୍ଡ ବାୟୋମେଟ୍ରିକ୍ ଆମେ ତ ବାହାର କଲୁ। ସେ ଜଣାପଡ଼ିଲା ଯେ ସେ ବିହାର ଷ୍ଟେଟ୍ର। ତେଣୁ ସେ 2017 ମସିହାରୁ ଆଜି ଯାଏଁ ସେ ଆମ ପାଖରେ ରହିଥିଲା ଏବଂ ନିଜର ପାଳିତ ପୁତ୍ର ଭଳିଆ ଆମେ ତାକୁ ରଖିଥିଲୁ। ସେ ବଡ଼ ସୁଖଦ ମୁହୂର୍ତ୍ତ, ଆଜି ଯାଉଛି ତା ଘରକୁ, ଆମେ ବହୁତ ଖୁସି ସେଥିପାଇଁ। ଧନ୍ୟବାଦ।